ନମସ୍କାର। ଆଜି ଆମେ ବନେଇବା ସୁଜିର ଛିଲା। ସେଥିପାଇଁ ଆମକୁ ଦରକାର 1 କପ୍ ସୁଜିରେ 1 କପ୍ ଦହି। ଘରେ ଆମେ ଯେଉଁ ସୁଜି ଖାଉଛେ, ସେଇ ସୁଜି ଆମେ ନେଇକି ବନେଇବା। ସେଥିପାଇଁ କି ମୋଟା କିମ୍ବା ପତଳା ସୁଜି ସେମିତି କିଛି ବି ଦରକାର ନାହିଁ। 1 କପ୍ ସୁଜି ଆଉ 1 କପ୍ ଦହିକୁ ନେଇକି ମୁଁ ଏଠି ଭଲରେ ଗୋଳେଇ ନେଉଛି ଏବଂ ସେଇ କପ୍ରେ 1 କପ୍ ପାଣି ମଧ୍ୟ ମୁଁ ନେଇଛି। ଅଳ୍ପ ଅଳ୍ପ ତାକୁ ଦେଇକି ଏମିତି ଗୋଳେଇବେ, ବିଲକୁଲ ବି ଗୋଟାଳିଆ ରଖିବେନି। ଆମର ସୁଜି ଆଉ ଦହି ଯେତେ ଭଲସେ ଗୋଳେଇ ହେବ ଏବଂ ଏମିତି ଫେଣ୍ଟିବା ଦ୍ୱାରା ଯେତେ ଭଲସେ ଫୁଲିବ, ଖାଇବା ପାଇଁ ମଧ୍ୟ ବଢ଼ିଆ ଲାଗିବ ଏବଂ ନରମ ମଧ୍ୟ ରହିବ। ଏମିତି ଭଲ ଭାବରେ ତାକୁ ଗୋଳେଇ ନେବେ। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, ଏକା ସାଙ୍ଗରେ ବିଲକୁଲ ବି ପାଣି ଦେବେନି। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇଲେ ତାହା ଭଲସେ ଗୋଳେଇ ହେଇଯିବ। ଦେଖନ୍ତୁ, ମୁଁ ଯେମିତି ଗୋଳଉଛି ଠିକ୍ ସେହିପରି ଭାବରେ ଗୋଳେଇବେ। ଏଠି ମୁଁ ସବୁ ପାଣି ଏବେ ନେଇଗଲି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ହେଇଛି, କେତେ ନରମ ଭାବରେ ଆମର ଫେଣ୍ଟିବା ହେଇଯାଇଛି। ସୁଜି ଏବଂ ଦହି, ପାଣି ସବୁ ଭଲରେ ମିଶିଯାଇଛି। ଆପଣ ଏହିପରି ଭାବରେ ଭଲରେ ଫେଣ୍ଟିବେ। ଦେଖନ୍ତୁ, ମୋର ଏବେ ବହୁତ ଭଲରେ ଗୋଳେଇ ହେଇଗଲାଣି। ଏବେ ମୁଁ ଏଥିରେ ଲୁଣ ଦେଲି ସ୍ୱାଦ ହିସାବରେ, ଆପଣ ଆପଣଙ୍କ ହିସାବରେ ଲୁଣ ଦେବେ। ଲୁଣ ଦେଇ ସାରିକି ମୁଁ ଭଲରେ ଗୋଳଉଛି। ଦେଖନ୍ତୁ, ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା କରିବେନି। ୟାର ଗୋଟିଏ ମାପ ମନେ ରଖିବେ, 1 କପ୍ ସୁଜିରେ 1 କପ୍ ଦହି, ତା ସହିତ 1 କପ୍ ପାଣି। ତା ସହିତ ମୁଁ ଏଥିରେ ନେଇଛି ଭେଜିଟେବଲ୍ସ, ଗାଜର, ବିଟ୍, ପିଆଜ, ଟମାଟୋ, ଧନିଆ ପତ୍ର ଏବଂ କଞ୍ଚା ଲଙ୍କା। ଆପଣ ଚାହିଁଲେ ଏଥିରେ ଫୁଲକୋବି, ବିନ୍ସ, ଆଳୁ ମଧ୍ୟ ପକାଇ ପାରିବେ। ଯେହେତୁ ଏଥିରେ ସବୁ ପ୍ରକାର ଭେଜିଟେବଲ୍ସ ପଡ଼ୁଛି, ଇଏ ଦେହ ପାଇଁ ବହୁତ ବଢ଼ିଆ ଏବଂ ସକାଳ ବ୍ରେକଫାଷ୍ଟରେ ତ ୟାକୁ ବନେଇବେ କିମ୍ବା ଛୋଟ ଛୁଆଙ୍କୁ ଟିଫିନରେ ମଧ୍ୟ ଦେବେ, ଛୋଟ ଛୁଆ ଜାଣି ବି ପାରିବେନି ଏତେ ଭେଜିଟେବଲ୍ସ ପଡ଼ିଛି ବୋଲି। ଆଉ ବହୁତ ଟେଷ୍ଟ ଲାଗିଥାଏ ମଧ୍ୟ ୟାକୁ। ସବୁ ଭେଜିଟେବଲ୍କୁ ଏମିତି ଗ୍ରେଟର ସାହାଯ୍ୟରେ କାଟି ନେବେ, ଯାହାଦ୍ୱାରା କି ଭେଜିଟେବଲ୍ସ ସବୁ ଭଲରେ ମିଶିଯିବ। ଏବେ ୟାକୁ ଆମେ ଘୋଡ଼େଇକି 15ରୁ 20 ମିନିଟ୍ ରେଷ୍ଟ ଦେଇଦେଲେ। ତାପରେ ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଆହୁରି ଫୁଲି ଯାଇଛି। ଏଠି ଆମେ ତାୱା ବସେଇକି ପ୍ରଥମେ ମୁଁ ହାଲକା ଟିକେ ଘିଅ ଦେଇଦେଉଛି। ଯେହେତୁ ମୋର ନନଷ୍ଟିକ୍ ପ୍ୟାନ୍, ତେଣୁ ମୋତେ ଘିଅ ବେଶୀ ଦେବା ଦରକାର ନାହିଁ। ଏବେ ମୁଁ ଏଥିରେ ଆଣକୁ ଦେଇକି ଭଲରେ ଗୋଳଉଛି। ଆପଣ ଆପଣଙ୍କ ହିସାବରେ ମୋଟା କିମ୍ବା ପତଳା କରିପାରିବେ। ଦେଖନ୍ତୁ, ଭେଜିଟେବଲ୍ସ ବିଲକୁଲ ବି ଜଣା ପଡ଼ୁନି। ତାପରେ ମୁଁ ଏଥିରେ ସାଇଡ଼୍ରେ ପୁଣି ଘିଅ ଟିକେ ଦେଉଛି। ଆପଣ ଚାହିଁଲେ ବଟରରେ କିମ୍ବା ତେଲରେ ମଧ୍ୟ ବନେଇ ପାରିବେ। ଛିଲା ସହିତ ଖାଇବା ପାଇଁ ଏଠି ମୁଁ ଚଟଣି ବନାଉଛି। ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା, ରସୁଣ ଏବଂ ଲୁଣ ଦେଇକି ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଆମର ଇଏ ଚଟଣି ବନିଗଲାଣି। ଏବେ 2ରୁ 3 ମିନିଟ୍ ହେଇଗଲାଣି ଧୀମା ଆଞ୍ଚରେ ବସେଇବାର। ତ ଏବେ ଆମେ ୟାକୁ ଓଲଟେଇ ନେବା। ଏମିତି ଟିକେ ହାଲକା ହାଲକା ଚାପି ଦେବେ, ଯାହାଦ୍ୱାରା କି ଆମର ଇଏ ଛିଲା ବହୁତ ବଢ଼ିଆ ସେ ସିଝିଯିବ। ଆଉ ଥରେ ଆପଣ ୟା ଉପରେ ଘିଅ ସାଇଡ଼୍ରେ ଦେଇଦେବେ ଏବଂ ତା ଉପରେ ଟିକେ ଦେଇଦେବେ। ଗ୍ୟାସ୍କୁ ସିମ୍ କରିକି ୟାକୁ କ୍ରିସ୍ପି କରିବେ, ଯାହାଦ୍ୱାରା କି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ଚଟଣି ବନିଯାଇଛି। ମୁଁ ତା ଉପରେ ହାଲକା ଟିକେ ବ୍ଲାକ୍ ସଲ୍ଟ ପକାଇ ଦେଉଛି ଏବଂ ଛିଲା ମୋର ବନେଇକି ରେଡ଼ି ହେଇଗଲା। ଏମିତି ସୁଜି ଛିଲା ଘରେ ବନେଇକି ନିଶ୍ଚୟ ଖାଆନ୍ତୁ, ଛୋଟ ପିଲାଙ୍କୁ ବି ଦିଅନ୍ତୁ। ଖାଇକି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।